ଭାବାବେଗ ପରିବେଶ ଭିତରେ ବାନ୍ଧି ରଖିବ, ଏ ବିଶ୍ୱାସ ଆମର ରହିଛି। ଆସନ୍ତୁ ଆମେ ସ୍ୱାଗତ କରିବା ଆମର ପ୍ରଥମ ଯିଏକି ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିକୁ। ଆଉ ଆପଣଙ୍କର ନାଁ, ଆପଣ କେଉଁଠୁ ଆସିଥିଲେ?
ଅନିଳାନନ୍ଦ ସାବତ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ବୁରୁପଡ଼ା ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି ଆଜି। ଜଗନ୍ନାଥଙ୍କର ଅନୁଭୂତି କ'ଣ ବା ବର୍ଣ୍ଣନା କରିବା, ସେ ତ ଅସୀମ ମହିମା। ଭକ୍ତର କଥା ସେ ଶୁଣନ୍ତି, ଭକ୍ତର ଡାକ ଶୁଣନ୍ତି, ତେଣୁ ସେ ଭାବଗ୍ରାହୀ, ଅନ୍ତରର କଥା ବୁଝନ୍ତି, ଅନ୍ତର୍ଯାମୀ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏ ସାରା ଜଗତର ମଙ୍ଗଳ ହେଉ, ସମସ୍ତଙ୍କର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଜଗନ୍ନାଥଙ୍କର ଅନୁଭୂତି କହିବି, ଥରେ ଆସନ୍ତା ଏଇ ଯେଉଁ ମେ ମାସରେ କୋଭିଡ଼ ପରେ ପରେ ଯେତେବେଳେ ଖୋଲା ହେଲା, ସେ ସମୟରେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସ୍ନାନ ପୂର୍ଣ୍ଣମୀ ପରେ ଜଗନ୍ନାଥଙ୍କର 15 ଦିନ ଦର୍ଶନ ବନ୍ଦ ରହିବ, ତେଣୁକରି ସମସ୍ତେ ଭକ୍ତ ପ୍ରବଳ ଭିଡ଼ ହୋଇଥାନ୍ତି। ମୁଁ ଭାବିଲି ଯେ ଏ ଭିଡ଼ ଭିତରେ ଆଉ ବୋଧେ ଆଉ ଯାଇ ହେରି ଦର୍ଶନ କରିହେବ ନାହିଁ। କିନ୍ତୁ ଦକ୍ଷିଣ ଦ୍ୱାର ପଟେ ଯେତେବେଳେ ଗଲି, ଜଣେ ପଣ୍ଡା କହିଲେ, ଆସନ୍ତୁ ବାବୁ ଆସନ୍ତୁ, ଦର୍ଶନ କରିବେ, ଯାଆନ୍ତୁ, ଖୋଲା ଅଛି। ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆସିଲି, କଳ୍ପବଟ ପାଖରେ ରହିଲି, କିନ୍ତୁ ଦେଖିଲି ଯେ ବହୁତ ଭିଡ଼, ଯାଇ ହେଲା ନାହିଁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଏତେ ଦୂରରୁ ଆସିଲି ଆପଣଙ୍କ ଦର୍ଶନ ପାଇଁ, ଆପଣ ଦର୍ଶନ ଦେବେ ନାହିଁ? କିନ୍ତୁ ଜଣେ ବୋଝିଆ ଯେଉଁ ମାନେ ଅଭଡ଼ା ନେଉଛନ୍ତି, ସେ କହିଲେ, ବାପ ଏପଟେ ଖାଲି ଅଛି, ଯାଉନାହାନ୍ତି, ଟିକେ ଦର୍ଶନ କରିଦେବେ। ସାଙ୍ଗେ ସାଙ୍ଗେ ସେପଟେ ଦୌଡ଼ିଗଲି, ପ୍ରଭୁଙ୍କୁ ଦର୍ଶନ କଲି, କୃତାର୍ଥ ହେଲି। ପ୍ରଭୁ ଆପଣ ଡାକ ଶୁଣିଲେ, ଏ ଜଗତକୁ ଉଦ୍ଧାର କରନ୍ତୁ ପ୍ରଭୁ, ଜଗତକୁ ଉଦ୍ଧାର କରନ୍ତୁ।
ଦର୍ଶନ ପାଇଁ ଯେତେବେଳେ ମନ ବ୍ୟାକୁଳ ହେଉଥାଏ, ଦର୍ଶନ ପାଇଁ ଯେତେବେଳେ ଆପଣ ନିବେଦନ ପ୍ରାର୍ଥନା କରିଥାନ୍ତି, ମହାପ୍ରଭୁ କେଉଁ ବାଟେ ହେଲେ ଦର୍ଶନ କାହା ମାଧ୍ୟମରେ ବାଟ କଢ଼େଇ ନିଅନ୍ତି, ଏହା ହିଁ ସତ୍ୟ।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯେ ଯାହା ଭାବିନଥିବେ ତାହା ହଠାତ୍ ଆଇକିରି ପହଞ୍ଚି ଯାଆନ୍ତି। ଥରେ ଏବେ ବୋଉ ଆମର ଆସିଥିଲା କାର୍ତ୍ତିକ 2 3 ବର୍ଷ 4 ବର୍ଷ ତଳେ, କାର୍ତ୍ତିକ ଏଠି ସାରିଲେ, ସାରିକିରି ସେମାନେ ଯେତେବେଳେ ଖୋର୍ଦ୍ଧା ଗାଁକୁ ଯିବା ପାଇଁ ବାହାରିଲେ, ଖୋର୍ଦ୍ଧା ଷ୍ଟେସନରେ ଅଛନ୍ତି, ବାପା ଆମର ଆଗରେ ଟ୍ରେନରେ ଚାଲିଗଲେଣି, କିନ୍ତୁ ବୋଉ ସେ ଡବାରେ ଚଢ଼ିବା ପାଇଁ କେହି ନାହାନ୍ତି, ତାଙ୍କୁ ହଠାତ୍ କିଏ ପଛପଟୁ ଉଠେଇଦେଲେ, ସେ ସାଙ୍ଗେ ସାଙ୍ଗେ ସେ ବଗିରେ ଚଢ଼ିଲେ, ନହେଲେ ସିଏ ଟ୍ରେନ୍ ମିସ୍ କରି ଯାଇଥାନ୍ତେ। ଏମିତି ଅନେକ ମହିମା ଜଗନ୍ନାଥଙ୍କର ଅବର୍ଣ୍ଣନୀୟ। କେତେ ମୁଁ ତ ବହୁତ ବର୍ଷ ହେଲା, 1985 ସାଲରୁ ଆସୁଛି ପ୍ରଭୁଙ୍କୁ ଦର୍ଶନ ପାଇଁ। ମଝିରେ ଥରେ ଦୁଇଥର ବର୍ଷକୁ ଦୁଇ ଯେମିତି ହେଲେ ଆସିବି, ଦର୍ଶନ କରିକି ଯାଉଛି, ପ୍ରଭୁଙ୍କର ଦୁଃଖ ଜଣେଇକି। ଦେଖାଯାଉ ପ୍ରଭୁଙ୍କର କେତେ ଆମେ ଦୁଃଖ ଆମର ବୁଝୁଛନ୍ତି ଏ ସଂସାର।
ମନ ଭିତରେ ସନ୍ଦେହ କାହିଁକି ଆସିଲା, ଦେଖାଯାଉ ମହାପ୍ରଭୁ ଦୁଃଖ ବୁଝୁଛନ୍ତି କି ନାହିଁ? ଯଦି ପୂର୍ଣ୍ଣତାର ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିବ।
ବିଶ୍ୱାସ ଅଛି, ନିଶ୍ଚିତ ବୁଝୁଛନ୍ତି। ଜଗତର କର୍ତ୍ତା ସିଏ, ଆମେ ଆଉ ତାଙ୍କୁ କ'ଣ ବା ଆଳି କରିବା? ସେ ତ ନିଜେ ଜାଣୁଛନ୍ତି ଭକ୍ତର ଦୁଃଖ କ'ଣ। ତେଣୁ ଆମର ଏ ସମାଜର, ଏ ଜାତିର ଉନ୍ନତି ହେଉ, ମଙ୍ଗଳ ହେଉ ସମସ୍ତଙ୍କର, ସମସ୍ତଙ୍କ ସୁଖ ଶାନ୍ତିରେ ରହନ୍ତୁ, ପରିବାରର ମଙ୍ଗଳ କରନ୍ତୁ, ଏ ସମାଜର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କର ଏତିକି ଅଳି, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭକ୍ତିଭାବ, ଆପଣଙ୍କର ଭାବନା ନିଶ୍ଚିତ ପକ୍ଷେ ଆଜି ଭକ୍ତମାନେ ଜାଣୁଥିବେ ଯେ ଆମର ଜଣେ ବନ୍ଧୁ ଆସିଥିଲେ, ଭକ୍ତ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସର୍ବେ ଭବନ୍ତୁ ସୁଖିନ ନ୍ୟାୟରେ ସମସ୍ତଙ୍କୁ ସୁଖ ମହାପ୍ରଭୁ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ଆପଣଙ୍କୁ ଦେଖନ୍ତି?
ଆଜ୍ଞା, ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ଯାହା ହଉ, ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ ଯେଉଁ କାମ କଲେ ଯେ କେହି ବି ଦେଖିପାରୁନଥିଲେ ପତାକା ଆଉ ଆମର ଜୟ ଜଗନ୍ନାଥ ଟିଭିରେ ଏତେ ପ୍ରସାରଣ ହେବାରୁ ସମସ୍ତେ ଦେଖିପାରିଲେ। ଯେଉଁ ଯାନି ଯାତ୍ରା ଯାହା ହେଉଥିଲା, କେବଳ ରଥଯାତ୍ରା ଛାଡ଼ି ଯାନିଯାତ୍ରା ପୁରୀର କିଛି ଦେଖି ନଥିଲା। ଯାହା ହଉ, ମ୍ୟାଡ଼ାମ୍ ଆଉ ସାର୍ ଏ ଯେଉଁ ଆଜି କରିଛନ୍ତି ସାରା ଓଡ଼ିଶା ପାଇଁ, ସାରା ନୀତି, ତାଙ୍କ ପତିତପାବନ ଦର୍ଶନ, ନୀଳଚକ୍ର ଦର୍ଶନ, ସକାଳ ଆଳତି ଏଠି ଯେଉଁ ହେଉଛି, ଏ ସବୁ ଜାଗା ଦର୍ଶନ କରିପାରୁଛନ୍ତି ସାରା ବିଶ୍ୱ ଆଜି। ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍, ତାଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଦୀର୍ଘଜୀବୀ କରନ୍ତୁ। ସେ ଏମିତି ଆହୁରି ଅନେକ ଅନେକ ଚ୍ୟାନେଲ୍ କରନ୍ତୁ, ଏ ସଂସାରର ମଙ୍ଗଳ କରନ୍ତୁ। ତାଙ୍କର ଯେଉଁ ଭଜନ ଆଜି ସାରା ବିଶ୍ୱ ଶୁଣୁଛି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆଜି ସାରା ବିଶ୍ୱ ଦେଖୁଛନ୍ତି। ଯାହା ହଉ, ଯେଉଁ ଦର୍ଶନ କରିପାରୁନଥିଲୁ ଆମେ, ତାହା ଆଜି ଆମେ ଘରେ ବସି ମଧ୍ୟ କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଦର୍ଶନର ଅଭିଳାଷ ରଖିଥାଏ, ନିଶ୍ଚିତ ପକ୍ଷେ ଭକ୍ତ ଖୋଜୁଥାଏ ମାର୍ଗ, କେଉଁ ବାଟେ ଯାଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ ଟିକେ କରିଦେବି। ଯେତେବେଳେ ଗହଳି ହେଇଥାଉ କି ମନର କଥା ମହାପ୍ରଭୁ ବୁଝିଥାନ୍ତୁ, ଭକ୍ତକୁ କାଢ଼ି ନିଅନ୍ତି, ଏଇ ବାଟେ ଆ, ମୋତେ ଦର୍ଶନ କରିନେ, କାହା ମାଧ୍ୟମରେ ହେଉ। ଯେମିତି ଭକ୍ତ ଦର୍ଶନ କଲେ, ଦର୍ଶନର ଆବିଳତା ମନ ଭିତରେ ଥିଲା। ଯଦି ଦର୍ଶନର ଆବିଳତା ମନ ଭିତରେ ରହେ, ସମସ୍ତେ ପ୍ରଭୁଙ୍କର କଥା କହିଲେ ମଧ୍ୟ ଭକ୍ତ ସବୁବେଳେ କହେ କାହା କଥା ନା ପ୍ରଭୁଙ୍କର କଥା। ଆସନ୍ତୁ ଯିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମିତା ରାଣୀ ପଣ୍ଡା। ମୁଁ ଆସିଛି ବୁରୁପଡ଼ାରୁ। ଆଉ ଆମେ ଫ୍ୟାମିଲି, ମୋ ଝିଅ ଆଉ ମୋ ସ୍ୱାମୀ, ମୁଁ ମିଶିକି ଆସିଛୁ, ମିଶିକି ସବୁ ଆସିଛୁ। ମୁଁ ଏବେ ମାସେ ତଳେ ଜଗନ୍ନାଥ ମହାପ୍ରଭୁଙ୍କର ପୁରା ମାନେ ରୂପଟାକୁ ସ୍ୱପ୍ନ ଦେଖିଥିଲି। ମୁଁ ଭାବିଲି, ପ୍ରାୟ 5-6 ବର୍ଷ ହେଲା ମୁଁ ପୁରୀକି ଆସିନଥିଲି। ଭାବିଲି ମନେ ମନେ, ମୁଁ କହିଲି କି ମହାପ୍ରଭୁ ମୋତେ ଏମିତି କାହିଁ ଦର୍ଶନ ଦେଲେ, କ'ଣ ଏମିତି ମୁଁ ଭୁଲ କାମ କରିଛି କି? ଶେଷରୁ ମୁଁ ଆଙ୍କୁ କହିଲି, ମୁଁ କହିଲି କି ମହାପ୍ରଭୁ କାହିଁ ମୋତେ ଆଜି ଦେଖାଦେଲେ, ପୁରା ମହାପ୍ରଭୁଙ୍କର ରୂପଟା ଦେଖାଦେଲେ, ଆଉ ଚାଲ ଯିବା କେଉଁଦିନ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିକିରି ଆସିବା। ଏମିତି ଭାବନା କରି କରି ରହିଥିଲି। ଶେଷରେ ଆଜି ମହାପ୍ରଭୁଙ୍କର ଦୟା ହେଲା, ଆମେ ଆସିକିରି ପହଞ୍ଚି ସାରିଛୁ।
ମହାପ୍ରଭୁଙ୍କର ଦୟା ଯେଉଁ ସ୍ୱୀକାର କଲେ ଯେ ମହାପ୍ରଭୁଙ୍କ ଦୟା ହେଇଛି ବୋଲି ଆମେ କ୍ଷେତ୍ରରେ ପାଦ ଦେଇଛୁ, ଏହା କ'ଣ ସତ୍ୟ?
ସତ୍ୟ, ସତ୍ୟ, ପୁରା ନିବିଡ଼ ଭାବରେ ସତ୍ୟ। ମୁଁ ଠାକୁରଙ୍କୁ ବେଳେବେଳେ ଡାକେ, ମହାପ୍ରଭୁ ଆମେ ଆମ ଯାହା ଦେଖୁଛୁ ସତ ସେଇଟା ହେଉଛି।
ମହାପ୍ରଭୁଙ୍କୁ ଯାହା କୁହନ୍ତି ମହାପ୍ରଭୁ ଶୁଣିଯାଆନ୍ତି?
ହଁ, ଶୁଣିଯାଆନ୍ତି। ଶାଶୁ ଶ୍ୱଶୁର ସମସ୍ତେ ବସିକିରି ସକାଳେ ଆଳତି ଦେଖନ୍ତି, ସନ୍ଧ୍ୟାବେଳେ ବି ଜୟ ଜଗନ୍ନାଥ ଚ୍ୟାନେଲ ବସିକି ଦେଖନ୍ତି, ବହୁତ ଖୁସି ହୁଅନ୍ତି।
ସେମିତି ଖୁସି ହୁଅନ୍ତୁ ଜୟ ଜଗନ୍ନାଥ ଟିଭି ଦେଖି, ଜୟ ଜଗନ୍ନାଥଙ୍କୁ ଦେଖି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତ ଭଗବାନ ସପରିବାର ଦେଖି ଆନନ୍ଦିତ ହୁଅନ୍ତି ମହାପ୍ରଭୁଙ୍କର ମୁଖାର ବିନ୍ଦକୁ। ଆଉ ମହାପ୍ରଭୁ ଚାହାନ୍ତି ସପରିବାର ଆସି ମୋତେ ଦର୍ଶନ କରନ୍ତୁ, କାରଣ ସବୁବେଳେ ଅପେକ୍ଷା କରିଥାନ୍ତି ଭଗବାନ। ଭକ୍ତ ଯେମିତି ଅପେକ୍ଷା କରିଥାଏ ଭଗବାନଙ୍କୁ ଦର୍ଶନ କରିବାକୁ, ଭଗବାନ ମଧ୍ୟ ଅପେକ୍ଷା କରିଥାନ୍ତି ମୋର ଭକ୍ତ କେତେବେଳେ ଆସିବ, ମୋତେ ଦର୍ଶନ କରିବ, କୃତାର୍ଥ ତାର ଜୀବନକୁ ସେ ଧନ୍ୟ କରିବ। ଭଗବାନ ମଧ୍ୟ ଚାହିଁଥାନ୍ତି। ଏ ଭକ୍ତ ଭଗବାନଙ୍କର ସମ୍ପର୍କ ଭିତରେ ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି, ଆମେ ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଆପଣ ଆଉ ଟିକେ ସେଇପଟକୁ ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଭିମନ୍ୟୁ ସାହୁ।
କୋଉଠୁ ଆସିଛନ୍ତି?
ମୋର ପୋଲସରା, ଗଞ୍ଜାମ, ଲକ୍ଷ୍ମଣ ଗାଁ ହେଉଛି ଲକ୍ଷ୍ମଣପଲ୍ଲୀ ସାର୍। ମୁଁ ପୋଲସରା ଗଞ୍ଜାମ, ପୋଲସରା ଗଞ୍ଜାମ, ପୋଲସରା ହେଉଛି ଗଞ୍ଜାମ ପୋଲସରା ଆଉ ଲକ୍ଷ୍ମଣପଲ୍ଲୀରୁ ଆସିବୁ।
ଆପଣ ଯାହା କହୁଛନ୍ତି ଆମର ଭକ୍ତମାନେ ସେଠି ଅପେକ୍ଷା କରିଛନ୍ତି, ଟିକେ ସାମ୍ନାକୁ ଅନେଇକି କହିବେ। ଆଉ ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, ବାହାରେ ଆସି କରିଲି, ଯାଇପାରିନି, ଭିତରକୁ ଯାଇପାରିନି, ପଳେଇ ଆସିଛି। ମୁଁ ଏକା ଆସିଛି ତ। ହଁ, ସେଠୁ ଆସିଲି ଦର୍ଶନ କରିବାକୁ ଆସିଛି। ସେ ଅନକୋଟି ବିଶ୍ୱବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କର ଭାବ ଭକ୍ତି ଆମର ପୁରୀ ହେଇଛି। ତାଙ୍କ ଭାବ ଆମେ କହିବା ଶକ୍ତି ନାହିଁ ଆମର। ସିଏ ହେଉଛି ଅନକୋଟି ବିଶ୍ୱବ୍ରହ୍ମାଣ୍ଡର କର୍ତ୍ତା, ଗ୍ରହ ନକ୍ଷତ୍ର ଆକାଶ ମହାକାଶରେ ସବୁଠି ପୁରୀ ରହିଛନ୍ତି। ତାଙ୍କର ମହିମା ଆମ ପାଖରେ କହିବାଟା ଆମ ପାଇଁ ଦୁରୂହ ବ୍ୟାପାର। ବହୁତ ମହିମା ତାଙ୍କର, କଥା କୁହା ଠାକୁର ସେ ତାଙ୍କ।
କଥା କୁହା ଠାକୁର, କଥା କୁହନ୍ତି?
ଯାହା ଯାହା କହିଲେ ଭାବିଲି କଥା ହେଉଛି, ସେ ଭାବର ଠାକୁର। ତେଣୁକରି ତାଙ୍କ ଭାବ ମୁଁ ପ୍ରକାଶ କରିବା ମୋ ପାଇଁ ଦୁରୂହ ବ୍ୟାପାର, କରିପାରୁନି ମୁଁ। ଟିକେ କଥା କହିବା ମୋର ସାହସ ହେଉନି।
ତାଙ୍କ କଥା କହିବାକୁ କାହାର ବି ସାହସ ହୋଇନଥାଏ। ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କ ପାଖରେ ମନଟା ଥାଉ, ମନ ଟିକେ ରହିଲେ ନିଶ୍ଚିତ ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ଆଶୀର୍ବାଦ କରିବେ, କୃପା କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ପ୍ରକୃତରେ କ'ଣ ମହାପ୍ରଭୁ କଥା କୁହନ୍ତି? ହଁ, ମହାପ୍ରଭୁ କଥା କୁହନ୍ତି। କାରଣ ଆଖିରେ କଥା କୁହନ୍ତି ମହାପ୍ରଭୁ, ଅଧରରେ କଥା କୁହନ୍ତି ମହାପ୍ରଭୁ, ମନ ଭିତରେ କଥା କୁହନ୍ତି ମହାପ୍ରଭୁ। ନହେଲେ ମନର କଥା ଜାଣୁଛନ୍ତି କେମିତି? ଭକ୍ତ ତାଙ୍କର କଥା ଶୁଣୁଛନ୍ତି କେମିତି? ଭକ୍ତ ବୁଝିପାରୁଛନ୍ତି ମହାପ୍ରଭୁଙ୍କୁ କେମିତି? ଏ ମହାପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ପ୍ରକୃତରେ କଥା କୁହନ୍ତି ଏ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଆମର ଏ ଭାବରସପୂର୍ଣ୍ଣ ପରିବେଶକୁ। ଆପଣଙ୍କର ନାଁ କ'ଣ?
ମୁଁ ଭୁବନେଶ୍ୱର କୁମାର ମହାନ୍ତି, ରାଉରକେଲା କନଷ୍ଟ୍ରକ୍ସନ୍ କଲୋନୀରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ ସରିସାରିଲାଣି?
ସକାଳୁ ମୁଁ ଆସିଥିଲି ଦର୍ଶନ କରିବା ପାଇଁ। ଆଉ ଏତେ ଲୋକ ଗହଳିରେ ମଧ୍ୟ, ଏତେ ଭକ୍ତଙ୍କ ଭିଡ଼ରେ ମଧ୍ୟ, ମୁଁ ମୋ ପଛରେ ଆହୁରି ଅଛନ୍ତି ଲୋକ, ଆହୁରି ଭକ୍ତ ଅଛନ୍ତି, ମାନେ ହଜାର ହଜାର ଭକ୍ତ। କିନ୍ତୁ କେମିତି ଆସି ଆମେ ପରିବାର ସହ, ଆମେ ଦୁଇ ଜଣ ପରିବାର ଆସିଛୁ, ମୋ ସାଙ୍ଗ ଆଉ ମୁଁ, ଆମେ କେମିତି ଆସି ଠାକୁର ପାଖରେ ପହଞ୍ଚିଲୁ ଆଉ କେମିତି ଠାକୁରଙ୍କୁ ଦର୍ଶନ କଲୁ, ଅଭଡ଼ା ଖାଇ ବାହାରିଲୁ, ସେ କଥା ଆମେ ଜାଣିପାରିଲୁନି।
ଏତେ ବଡ଼ ଦର୍ଶନ କଲେ, ମହାପ୍ରସାଦ ଖାଇଲେ, ଏ ଘଟଣା କେମିତି ଘଟିଗଲା ତାର ବର୍ଣ୍ଣନା କରିବା ଆପଣଙ୍କ ପାଖରେ ସକ୍ଷମ ନୁହନ୍ତି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ଏହା କେମିତି ଘଟିଲା ବୋଲି।
ଆସିବାର ଦେଖନ୍ତୁ, ଆମେ ବାହାରିଥିଲୁ ଆସିବା ପାଇଁ, କିନ୍ତୁ ଗାଡ଼ି ଟିକେଟ୍ ମିଳୁନି, ଦ୍ୱିତୀୟତଃ ଘର ବି ମିଳୁନି ରହିବା ପାଇଁ। ଏ ଟାଇମ୍ରେ ତ ବହୁତ ଭିଡ଼। ହଁ, ଯାଇ ହଉ, ଆମର ଜଣେ ସମ୍ପର୍କୀୟ ଭାଇ ଜଣେ ଏଇଠି ଅଛନ୍ତି, ସେ ନଥିଲେ, ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। କାଲି ଆସି ପରଦିନ ପହଞ୍ଚିଲେ, କହିଲେ ଭାଇ ମୁଁ ଆସିଗଲିଣି, ତୁମେ ଆସ। ହଁ, ଯାଇ ହଉ, ପ୍ରଭୁଙ୍କ ଦୟାରୁ ଟିକେଟ୍ ମିଳିଗଲା। ହଁ, ଆଉ ଆମେ ଆସିକି ଆଜି ସକାଳେ ପହଞ୍ଚିଲୁ। ଆସିକି ସକାଳେ ପହଞ୍ଚି ଜୋତା ଷ୍ଟାଣ୍ଡ ପାଖରେ ଯେତେବେଳେ ମୁଁ ପହଞ୍ଚେ, ଏତେ ଲୋକ ଭିଡ଼, ମୁଁ କହିଲି ଆମର 5ଟା ବାଜିଛି, ଆମେ ଠାକୁର ଦର୍ଶନ କରିପାରିବାନି। କିନ୍ତୁ ସେତିକିବେଳେ ସେ ଏଇ ସାଇଡ଼୍ରେ ସେ ପୁଲିସ ଭାଇମାନେ ଟିକେ ଖୋଲିଦେଲେ, ଆମେ ପଶିଗଲୁ। ଆଉ ଆମ ପଛରେ ଲକ୍ଷ ଲକ୍ଷ ଭକ୍ତ, କିନ୍ତୁ ଆମେ ଆସି ଠାକୁରଙ୍କ ପାଖରେ। ସେ ସବୁ ଠାକୁରଙ୍କ କରୁଣା, ପ୍ରଭୁ ଜଗନ୍ନାଥଙ୍କ କରୁଣା, ନହେଲେ ଆଉ କିଛି ନୁହଁ ଏଥିରେ।
ଠାକୁରଙ୍କ କରୁଣାକୁ ଅନୁଭବ ତ କରିପାରିଲେ, ଠାକୁରଙ୍କୁ ବିଶ୍ୱାସ କେତେ କରନ୍ତି?
ବିଶ୍ୱାସ ଭକ୍ତି ମୋର ଠାକୁରଙ୍କୁ, ମାନେ ଅଗାଢ଼ ବିଶ୍ୱାସ ଭକ୍ତି ମୋର ଠାକୁରଙ୍କୁ। ପ୍ରଭୁ ଯେତେବେଳେ ଧର ମୁଁ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି, ଅଣୁସ୍ତମ୍ଭ ପାଖରେ କୁଣ୍ଢେଇକି ଠାକୁରଙ୍କୁ ଦେଖିଲି, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ। ଭଲା ହାତ ଯୋଡ଼େ ପାଇଛ ସାନ୍ତେ, ଭଲା ହାତ ଯୋଡ଼େ ପାଇଛ, ପାପି ହଉ ବା ତପି କୋଳେଇ ନେବାକୁ ଡାକୁଛ, ପ୍ରଭୁ କୋଳେଇ ନେବାକୁ ଡାକୁଛ।
ସୁନ୍ଦର ଭାବରେ ଆପଣଙ୍କର ମୁଖରୁ ଏ ଲେଖାଲେଖି ଆପଣ କରନ୍ତି?
ମୁଁ ଭଜନ ଫଜନ ବୋଲେ ନମିତା ମ୍ୟାଡ଼ାମଙ୍କର ଜଗନ୍ନାଥ ତୁମେ ପରମ ବ୍ରହ୍ମ, ସେ ଗୀତଟି ମୋ ସେ ପୁଅ ହେଉଛି ମୋର ଦନ ତବଲା ବାଦକ।
ନାଇଁ, ଆପଣ ଲେଖାଲେଖି ଯୋଉ ଗୀତ ଲେଖାଲେଖି କରନ୍ତି ନା ଏମିତି ମନରୁ?
ଗୀତ ଲେଖାଲେଖି କରେ ଏବଂ ପ୍ରଭୁ ବହୁତ ଖାଲି ପ୍ରବଚନ ଶୁଣେ, ପ୍ରବଚନ ଯେତିକି ପ୍ରବଚନ ଆଉ ଆପଣଙ୍କର କାର୍ଯ୍ୟକ୍ରମ ସବୁ ଦେଖେ, ସବୁ ଦେଖେ, କୌଣସି କାର୍ଯ୍ୟକ୍ରମ ମୁଁ ଛାଡ଼େନି ଆପଣଙ୍କର।
ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ସମସ୍ତ କ୍ଷେତ୍ରକୁ ଆସିଲେ ଗୋଟେ ନିଆରା ଅନୁଭବ କରିଥାନ୍ତି, ସ୍ୱର୍ଗୀୟ ଆନନ୍ଦ, ଆପଣ ସେମିତି ଅନୁଭବ?
ପୁରା ସ୍ୱର୍ଗ, ଇଏ ସ୍ୱର୍ଗ ଯେମିତି ଆମର ମର୍ତ୍ତମଣ୍ଡଳ ବି ନୀଳାଚଳ ଧାମ ସ୍ୱର୍ଗ। ଆମେ ଯେତେବେଳେ ବଡ଼ଦାଣ୍ଡରେ ପାଦ ଦେଲୁ, ଆମେ ଜାଣିଲୁ ଆମେ ସ୍ୱର୍ଗକୁ ଆସିଗଲୁ, ପ୍ରଭୁଙ୍କ ଧାମକୁ ଆସିଲୁ ମାନେ ସ୍ୱର୍ଗକୁ। ଆମ ସବୁ ପାପ ଗଲା, ପାପର ପେଡ଼ି ଥୋଇ ଆମେ ପୁଣ୍ୟର ପେଡ଼ି ନେଇକରି ଯିବୁ। ଆଉ ଇଏ ହେଉଛି ପାପ ଛଡ଼ା ଜାଗା। ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କର ପାପ ଧୋଇ ଯାଉଛି, ପ୍ରଭୁଙ୍କ ଦର୍ଶନ ସେମାନେ କରୁଛନ୍ତି, ତାଙ୍କ ପାପ ସବୁ ଧୋଇ ଯାଉଛି।
ଆପଣଙ୍କର ଗୋଟେ ଅନୁଭୂତି କହିପାରିବେ ଯେ କି ଜଗନ୍ନାଥ ସେ କାର୍ଯ୍ୟକୁ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି, ଜଗନ୍ନାଥ କରିଛନ୍ତି?
ଥରେ ଆମର ଏଇ ଯେଉଁ ଜୁନ୍ ମାସ ଯେଉଁ ରଥଯାତ୍ରା ହେଲା, ଗୁଣ୍ଡି ଯାତ୍ରାକୁ ଆମେ ରଥଯାତ୍ରା ଆସିପାରିଲୁନି, ଗୁଣ୍ଡି ଯାତ୍ରାକୁ ଆସିବା ବୋଲି ବାହାରିଲୁ। ବାହାରିଲା ଭିତରେ ମୋ ପାଖରେ ପଇସା ନଥାଏ, କିନ୍ତୁ ଆକ୍ଚୁଆଲି ମୋ ପାଖରେ ପଇସା, ଆମେ ଦିନ ମଜୁରିଆ ଲୋକ କେଉଁଠି କେତେ ପଇସା ଆଣିବୁ? ପଇସା ଯେତେବେଳେ ନଥାଏ, ଯେତେବେଳେ ମୁଁ ତ କହିଲି ମୋ ସ୍ତ୍ରୀ କ'ଣ କରିବା, ଟିକେ ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେଖନ୍ତିନି, ଯେତେବେଳେ ତ ଯାଉଛେ ରତ୍ନ ସିଂହାସନ ଦେଖୁଛେ, ଟିକେ ଆଡ଼ପ ମଣ୍ଡପରେ ଦେଖନ୍ତିନି। ସିଏ ମୋତେ କ'ଣ କଲେ, ମାସେ ପୂର୍ବରୁ ମୋ ହାତରେ ପଇସା ଦେଲେ, କହିଲେ ତୁମେ ନେଇଯାଅ, ଏ ପଇସା ଟିକେଟ୍ କାଟିବ। ମୁଁ କହିଲି ପଇସା ତ ଆମ ପାଖରେ ନାହିଁ, ଆଉ ପଇସା ତୁମେ ଆଣିଲ କେଉଁଠୁ? ହଁ, ନା ନାଇଁ ଦେଖ, ମୁଁ ତୁମେ କହିଥିଲ ଆଡ଼ପ ମଣ୍ଡପ ଠାକୁର ଦର୍ଶନ କରିବା ପାଇଁ, ମୁଁ ପଇସା ରଖିଛି, ତୁମେ ଟିକେଟ୍ କାଟ, ଆମେ ଠାକୁର ନିଶ୍ଚୟ ଦର୍ଶନ କରିବା। ହଁ, ମୁଁ ଆସି ଟିକେଟ୍ କାଟିଲି। ଟିକେଟ୍ କାଟିଲା ଭିତରେ ସେଇ ଘର ଅବସ୍ଥା। ସେଇଠୁ ସେ ଭାଇ କହିଲେ, ଭାଇ ଏମିତିଆ କଥା, ଆମେ ତ ଭାରି ଅସୁବିଧାରେ ଅଛୁ, ଆଉ ଦୂରେ ଆମେ ଟିକେ ଆମକୁ 8 4 ଦିନ ପାଇଁ ଘର ଟିକେ ବ୍ୟବସ୍ଥା କର, ଆମେ ଯେଉଁ ଠାକୁର ଦର୍ଶନ କରିବୁ। ଆସିଲୁ, କେମିତି ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ଅଭଡ଼ା ଖାଇଲୁ ଆଡ଼ପ ମଣ୍ଡପରେ, ଠାକୁର ରଥ ଟାଣିଲୁ। ହଁ, ଏଠି ସୁନାବେଶ ଦେଖିଲୁ, ଅଧରପଣା ଦେଖିଲୁ, ସବୁ ଠାକୁରଙ୍କର ନୀଳାଦ୍ରି ବିଜେ ଦେଖିଲୁ, ସବୁ ଦେଖିକି ଠାକୁରଙ୍କର ମହା ଆନନ୍ଦରେ ଘରକୁ ଗଲୁ।
ଏ ହେଉଛି ଆପଣଙ୍କର ସୁନ୍ଦର ଅନୁଭୂତି ନିଶ୍ଚିତ ଭାବେ।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛୁ, ବହୁତ ଦିନ ତଳ କଥା, ବସିଛୁ କେଉଁଠି ଯେ ଆମର କଳ୍ପବୃକ୍ଷ ମୂଳରେ ଅଭଡ଼ା ଖାଇ ଆସି ବସିଛୁ। ମନରେ ମନେ ଭାବୁଛୁ, ଦୁଇ ଜଣ କଥା ହେଉଛୁ ଯେ ଟିକେ ଆଜି ଠାକୁରଙ୍କର ବାନାବନ୍ଧ ଟିକେ ଦେଖନ୍ତିନି, କେବେ ବାନାବନ୍ଧ ତ ଆମେ ଦେଖିନେ, ଟିକେ ଦେଖନ୍ତିନି। ସେଇ ସମୟରେ କ'ଣ ହେଇଛି, ଜଣେ ସେ କ'ଣ ଭାଇ ଗୋଟେ ବଡ଼ ବାନା ସେଇ ବାଟ ନେଇକି ଆସୁଛନ୍ତି। ଆରେ ଆମେ ପାଟିରୁ କଥା ସରିନି, ସେ ବାନାଟା ନେଇକି ଆସୁଛନ୍ତି। ସେଇଠୁ ଆମେ କହିଲେ ଚାଲ ସେ ବାନା ବନ୍ଧା ଦେଖିବା। ଦେଖିକିରି ସୂର୍ଯ୍ୟ ମନ୍ଦିର ଅନେକ ବାନା ବନ୍ଧା ଦେଖିଲୁ। ସେଥିରୁ ଅନୁମାନ ଆମେ କଥା ହେଲୁ ସ୍ୱାମୀ ସ୍ତ୍ରୀ ଜଣ, ପ୍ରଭୁଙ୍କର ଅପାର କରୁଣା ଆମ ପ୍ରତି ଅଛି। ଦେଖ, ପାଟିରୁ କଥା ସରିନି, ପ୍ରଭୁ ଆମକୁ ଦେଖାଇ ଦେଉଛନ୍ତି ଯେ ଦେଖ ଦେଖ, ବାନା ବନ୍ଧା ଦେଖ।
ସେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଥିଲେ ମହାପ୍ରଭୁ ସବୁ କାର୍ଯ୍ୟ ଆପଣଙ୍କର କରିଥାନ୍ତି ଏବଂ ମହାପ୍ରଭୁ କଥା ଶୁଣନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ତ ଦେଖୁଥିବେ?
ଜୟ ଜଗନ୍ନାଥ ଟିଭି ଆପଣ ଗଲା ଦିନ ଆମେ ଦେଖୁଛୁ। ଥରେ ମଝିରେ କେବୁଲ ବେଳେ କାଟିଦେଲା। ମୁଁ କହିଲି ଦେଖ, ଯଦି ମୋ ଜୟ ଜଗନ୍ନାଥ ଟିଭି ମୋତେ ନ ଦେବ, ତାହେଲେ ମୋ ଟୋଟାଲ୍ କେବୁଲ ମୋର କାଟିଦିଅ, ମୁଁ ମୋର ଯେମିତି ହେଲେ ଯେଉଁ ଉପରେ ଦେଖିବି। ହଁ, ସେଠୁ କହିଲି 5 ଦିନ ନୁହଁ, ତୁମ 2 ଦିନ ଭିତରେ ଦେବ। କହିଲେ ନାଇଁ ଭାଇ, ଦେଖ ଆମର ଅସୁବିଧା ଅଛି। ମୁଁ କହିଲି ନାଇଁ, ମୋତେ 2 ଦିନ ଭିତରେ ମୋର ଦରକାର। ଯାଇ 5 ଦିନ ଭିତରେ ଦେଲେ। ଆମ ମୋ ମିସେସ୍ ଯିଏ, ସେ ସକାଳୁ ବଡ଼ି ସକାଳୁ ଉଠିବେ, 5ଟା ବେଳୁ ଟିଭି ଆମର ଲାଗିବ। ଆମେ ଶୋଇଥିବୁ ଖଟ, ଆମ ପାଖରେ ଟିଭି ଅଛି। କହିବେ ଠାକୁର ଦେଖ, ଠାକୁରଙ୍କ ଆଳତି ଦେଖ, ପତିତପାବନଙ୍କ ଦର୍ଶନ କରିବୁ, ଆଳତି ଦେଖିବୁ। ସିଏ ତାଙ୍କର ନଗେଇ ଦେଇକି ଘର କାମ କରୁଥିବେ, ଠୁଣୁଥିବେ, ସବୁ କରୁଥିବେ। ସେମିତି ରାତି 12ଟା ପର୍ଯ୍ୟନ୍ତ ଆମ ଟିଭି ଚାଲିଥିବ ସେଇ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ସେମିତି ଜଗନ୍ନାଥଙ୍କୁ ଦେଖନ୍ତୁ, କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତଙ୍କୁ ଦେଖିବା ପାଇଁ